ମାଙ୍ଗେ ଏକା ବେଲ ପାଦାପାଢ଼ା ଓଡ଼ିଶା।
आज जो मतलब आप जो कर रहे हैं जो बुधवार भगवत का, उसका बारे में थोड़ा।
ବୀର ବୁଧୁ ଭଗତ ଆମର ଉରାମମାନଙ୍କର ଖଣ୍ଡାର ଥିଲା। ସେ ଯେତେବେଳେ ଇଂରେଜ ମାନେ ଆସିଲେ ଝାଡ଼ଖଣ୍ଡରେ, ସେତେବେଳେ ତାଙ୍କର ବିରୋଧରେ ସେ ଆମର ଉରାମ ଲୋକମାନଙ୍କୁ ଆଉ ସେ ଅଞ୍ଚଳର ଲୋକମାନଙ୍କୁ ଏକଜୁଟ କରିକି ତାଙ୍କୁ ବିରୋଧ କରୁଥିଲେ। ଏମିତି ବିରୋଧ କଲେ ଯେ ଇଂରେଜମାନଙ୍କୁ ଯେଉଁ ରାସ୍ତା ଜଣା ନଥିଲା, ସେ ରାସ୍ତାରେ ଆସୁଥିଲେ, ସେଇ ଜାଗାମାନଙ୍କୁ ସେମାନେ ସେଇ ଜାଗାମାନଙ୍କରୁ ଆକ୍ରମଣ କରି ତାଙ୍କୁ ବହୁତ ମାରି ଦେଇଥିଲେ। ଏଣୁ ଇଂରେଜ ସରକାର ତାଙ୍କୁ କେମିତି ମାରିବେ ଧରିବେ ତାର ପାଇଁ 1000 ଟଙ୍କା ଡିକ୍ଲେୟାର କରିଥିଲେ ସେଇ ସମୟରେ। ତାପରେ ଗାଁ ଲୋକମାନଙ୍କୁ ଏକାଥରେ ମାନେ ଜମା କରିକି ବୁଧବୀର ଭଗତକୁ ଦିଅ, ନହେଲେ ତୁମକୁ ମାରିଦେବି। ଗାଁ ଘର ଗୁଡ଼ିକ ମାନେ ଘରମାନଙ୍କୁ ଜଳେଇଲେ।
ଏଇ ଯୋଉ ଆପଣ ଯୋଉ ଜୟନ୍ତୀ ପାଳନ କରୁଛନ୍ତି, ପ୍ରତିବର୍ଷ କରିବେ କି ଏଇଟା?
ଏଇ ଜାଗାରେ ପ୍ରତିବର୍ଷ ପାଳନ ହେବ, ଗତ ବର୍ଷରୁ ପାଳନ ହେଉଛି। ଆଉ ଆମର ଏଇ ଗୁରୁଣ୍ଡିଆ, ମୁଲିପାଢ଼ା ଆଉ ପାତ୍ରାସ ତାଙ୍କର ପ୍ରୟାସରେ ଏଇ ଟୁଙ୍ଗରିରେ, ଝିଲି ଟୁଙ୍ଗରିରେ ପ୍ରତିବର୍ଷ ପାଳନ ହେବ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଭିକାରୀ ମିଞ୍ଜ, ଝିଲି ଟୁଙ୍ଗରି ବୁଧବୀର ଭଗତର, ବୀର ବୁଧ ଭଗତର ମୁଁ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ମୁଁ ଝିରପାଣିରେ ମୋ ସେଲ୍ ଚାକିରି କରିଛି, RSP employee.
ଆଜି ଯୋଉ ଆପଣ ବୀର ଭଗତର ଯୋଉ କରୁଛନ୍ତି, ଆପଣ ସେ ବିଷୟରେ କିଛି କୁହନ୍ତୁ।
ଏହାର କୁହନ୍ତୁ।
ଆଜି ଯୋଉ ବୀର ଭଗତ ଯୋଉ କରୁଛନ୍ତି ଆପଣ, ତାଙ୍କ ବିଷୟରେ କିଛି କୁହନ୍ତୁ।
ବିଷୟରେ ବୀର ଭଗତ ଆମର ଓରାମ ସମାଜର ବହୁତ ମାନେ ସମାଜ ପାଇଁ ବହୁତ ଲଢ଼ିଥିଲେ, ଇଂରେଜ ମାନଙ୍କ ଲଢ଼େଇ କରିକି ଆମର ଜାଗା ଜମି ସବୁ ବଞ୍ଚେଇଥିଲେ।
ହଁ।
ଆଉ ଆମ ଓରାମ ସମାଜ କେମିତି ବଞ୍ଚିବ ତା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଆମେ ଆଜି ତାର ଯେଉଁ ଜୟନ୍ତୀ ପାଳନ କରୁଛୁ, ତାର ଯେଉଁ କର୍ମ ଗୁଡ଼ାକ ଯେଉଁ କରିନାହାନ୍ତି, ମାନେ କରିପାରିନାହାନ୍ତି, ସେଇଟାକୁ କେମିତି ଆମେ ଆଗକୁ ବଢ଼େଇ ପାରିବା ତା ନେଇକି ଆମେ ଆଜି ଏଠି ଜମା ହେଇଛୁ ସମସ୍ତେ।
ଆଜିର ଆଉ କ'ଣ କ'ଣ ଉଦ୍ଦେଶ୍ୟ? ଆଜିର ଆଉ କ'ଣ କ'ଣ ଉଦ୍ଦେଶ୍ୟ?
ଆଉ ଏଇ ଉଦ୍ଦେଶ୍ୟ ହେଉଛି ବୁଧବୀର ଭଗତର ଯେଉଁ ଆମେ ପାଳନ କରୁଛୁ, ତାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ଆମର ଆଦିବାସୀ ଶିକ୍ଷା କ୍ଷେତ୍ରଟା କେମିତି ଉନ୍ନତି ହେବ, ଆଗ ବଢ଼ିବ। ତାପରେ ଆମର ଯେଉଁ ନିଶା ଇଏରେ ଯେଉଁ ମାନେ ୟଙ୍ଗ ମାସ୍ ବୁଡ଼ି ଯାଉଛନ୍ତି, ସେମାନେ କେମିତି ଉଦ୍ଧାର ପାଇବେ। ଆଉ ଗଭର୍ଣ୍ଣମେଣ୍ଟର ସରକାରର ଯେଉଁ ଆମର ସୁବିଧା ଦେଉଛି, ST SCଙ୍କୁ ଯେଉଁ ସୁବିଧା ଦେଉଛି, ସେମାନେ କେମିତି ଆମର ଲୋକମାନେ ସୁରୁଖୁରୁରେ ପାଇପାରିବେ ଆଉ ତାର ମାନେ ଲାଭବାନ ହେଇପାରିବେ, ସେଇଟା ଆମର ସବୁ ମୂଳ ଉଦ୍ଦେଶ୍ୟ ହେଉଛି।
ये बने
हाँ, बनाई ये गुरुंडिया है, बनई अंतर्गत गुरुंडिया है।
आज यहाँ गुरुंडिया में हमारे जो वीर बुधु भगत जी का जन्मदिन मना रहे हैं और उसी उपलक्ष्य में हम भी यहाँ उपस्थित हुए हैं। यहाँ के हमारे जो कमेटी हैं, उन लोगों ने हमको निमंत्रण दिया है, तो मैं यहाँ पहुँची हूँ। और आज
और क्या क्या उद्देश्य में आए हैं? और क्या क्या उद्देश्य में आए हैं?
देखिए, हम लोग ये बुधु भगत जी से हम लोग यही कामना करते हैं कि हम जो आदिवासी समाज के हैं, जो ये जल जंगल जमीन है और जिस तरह अभी है इसी तरह आगे भी बना रहे, उसके लिए हम उनसे विनती करने आए हैं।